ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଆମେ ସକାଳୁ ଉଠି ସାରିଲୁଣି। ଉଠିକି ଦେଖିଲାକୁ ମୋ ଆଈ ଅଜା ବାହାରିଛନ୍ତି, ପଳେଇବେ। କେଉଁଠିକି ଯିବେ? ତାଙ୍କ ମୋ ଆଈ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଯିବେ। ତାଙ୍କ ଦେହ ଖରାପ, ତେଣୁ ସେଥିପାଇଁ ପଳେଇବେ, ବାହାରିଛନ୍ତି ଯିବେ। ମୋ ଅଜା ତ ପଳେଇବେ, ତେଣୁ ପଇସା ଦିଆଗଲା।
ଏଇ 5 ଟଙ୍କା।
ନା, ତ ଦିଅନି। ଆମ ସେଠି ତମେ ଆମେ କାହାକୁ ଦିଆଯିବନି, କାହିଁକିନା ଆମ ସେଠି ନେବୁ, ଆମେ ପଳେଇବେ, ତ ଆମେ କାହାକୁ ଏଠି ଦିଆଗଲା। 500 ନେବ ସେ। ନେ ତମେ ଯା।
10 ଟଙ୍କା। ହଁ, ନୋଟ ଦିଅ। ୟାକୁ ଖୁଚୁରା। ତୋ ବୋଉକୁ କହିବି ନୋଟ କରିଦିଅ।
ଭାଇର ମନ ପୁରା ଖୁସି କେମିତିଆ ହୋଇଯାଇଛନ୍ତି।
ତୁମର ଏଠି 10 ଟଙ୍କା ଲେଖା ନେଲେ, ଆଉ ସେଠି ତୁମକୁ ଦେଲେ।
ମୁଁ ନାଇଁ, ମୁଁ କହିଲି।
ଏଇ ନବ।
ତମ ଯାଇ ପଳେଇଲେ।
ହାତ ଲାଗେନି। ଏ ଘରେ ଇଏ କରିଦେବୁ, ଗୁଛି ଦେବୁ ହଉଛି ନା।
ଆମର ତ ଆଜି ଲାଷ୍ଟ ଡେ, ଆମେ ବି ପଳେଇବୁ ବିକାଳେ, ଭାତ ଖାଇଦେଇକି ପଳେଇବୁ। ଆମର ଆଜି ଲାଷ୍ଟ ଡେ। ଆମେ ଅଜା ବି ପଳେଇଲେ, ଆମର ବି ବିକାଳେ ପଳେଇବୁ ଭାତ ଖାଇସାରି। ମୋ ଦେଖିଲାକୁ ମୋ ମା ତ ସକାଳୁ ସକାଳୁ ମୁଢ଼ି ଖାଇବା ପାଇଁ ତରକାରୀ ଆଣୁଛନ୍ତି। ଆରେ, କ'ଣ ତରକାରୀ?
କଖାରୁ ଘଣ୍ଟ ଭୁଜା।
କଖାରୁ ଘଣ୍ଟ ଭୁଜା। ଆଉ ତେଣୁ ମୋ ମାଉସୀ ବାହାରିଛନ୍ତି, ସ୍କୁଲ ଯିବେ ଆଧାର କାର୍ଡ଼ ନେଇକି। ସକାଳୁ ସକାଳୁ କାମ ଧନ୍ଦା ନାହିଁ, ତେଣୁ ସବୁ ପଳେଇ ଆସୁଛନ୍ତି ଆମ୍ବ ଖାଇବା ପାଇଁ। ପେଟ ବଥା ଭଲ। ରୋଷେଇ ରାନ୍ଧା ତ ସରିଗଲାଣି, ତ ଆମର ଖିଆ ଦିଆ ହବ। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ତେବେ ଖାଇବା ପାଇଁ ବସିଗଲୁଣି, ତେଣୁ ଆମେ ତ ଖାଇବା ପାଇଁ ବସୁଛୁ। ତେଣୁ ମୋ ମଉସା ହେଲା ନିନ୍ଦରୁ, ତେଣୁ ଉଠି ନାହାନ୍ତି, ଶୋଇଛନ୍ତି। ଆମେ ଆଗେ ଖାଇବା ପାଇଁ ବସିଯାଇଛୁ। ତ ଚେନାଚୁର, ଚଟଣି, ପିଆଜ ଯେତିକି। ଚେନାଚୁର ନହେଲେ ଚଳିବ ଛାଡ଼। ଆମର ସାକ୍ଷୀ ତାର ଖାଇବନି ନା କ'ଣ, ତାର ବସିଛି ମୁହଁ ଫୁଲେଇକି। ତ ମୁହଁ ଫୁଲେଇକି ନା କ'ଣ ବସିଛି। କେହି ଖାଇବେନି, ଆମେ ତିନି ଜଣ ଖାଇବେନି। ତାକୁ ତ ବଡ଼ ଭୋକ ଲାଗିଥିଲା, ତ ଖାଇବା ପାଇଁ ବସିଯାଇଛୁ ଆଗେ।
ଆମେ ବସେନି, ଚୁଲାଇଯିବ।
ଲାଗିବ। ପାଣି ବାଲ୍ଟିରେ ବସ, ପାଣି ବାଲ୍ଟିରେ ବସ, ପାଣି ବାଲ୍ଟି ଭିତରେ ଢୁକି ଯା।
ଢୁକିଥିଲା ବଗ ଭଳିଆ।
ମୁଁ ଢୁକିବନି। ହଁ, ଚାପା। ଆରମ୍ଭ କରିସାରିଲି, ଗୋଳା ଚାଲିଛି, ଦହି ଚୁଡ଼ା ଚିନି ହଉଛି।
ସବୁ ରଖ, ସବୁ ରଖ, ମାମା ରଖୁନା। ଏ ଏଟା ଗୋଟେ ବହୁତ ବାସ ଅଛି, ଏଇଠି ରଖ ତ ମଝିରେ, ମଝିରେ। ହଁ, ଏତେ ଛୋଟ ହଉଛି। ଦହି ଏ ଚୁଡ଼ା ଏ ମାମା ନ ଦହି ଚୁଡ଼ା।
ମୁଁ ତ ଝାଡ଼ା ଝୁଡ଼ି କରୁଛି, କାହିଁକି ମୁଁ ଗଣିବି। କେତେଟା ଲାଗେ? ଆଲୋକ ସବୁବେଳେ ଚୋରଉଛି।
ଗାବୁ ଖାଇବି।
ହାଇ।
ଏ ଆଲୋକ, ଆଲିକି ଆଲିକି ଗ୍ୟାସ୍ ଛୁଟି ଥୋଡ଼ା ଚୁରା କରିବୁନୁ ମାର ଦିନ ଧରି।
ଏଇଠି ବ। ଆର୍ତିକା ନାର୍ତିକା ଆଣ ଦେଖି ବାଁସ ପତର।
ବାସ ପତ୍ର, ବାସ ପତ୍ର, ବାସ ପତ୍ର।
ତୁ ଗୁଟା ପୂଜା, ଗୋଟେ ପୂଜା।
ବାସ ପତ୍ର, ବାସ ପତ୍ର, ବାସ ପତ୍ର।
ଚାଲ, ଏଇଠି ବ।
ମୁଁ ତ ଏଇଟା ଭାବିଥିଲି କହିବି। ଆଟିକା ନାଟିକା ଆଣ ଦେଖି ଆମ୍ବ ପତ୍ର। ଆମ୍ବ ପତ୍ର ନେଇକି ଆଇଛି। ଦିଟା ପତ୍ର ହେଲା। ଆଉ ଖେଳ ଚାଲିଛି, ବହୁତ ମଜାମସ୍ତି ତ ହଉଛି। ଖେଲତେ ଖେଲତେ ଦେଖିବାକୁ ପାଇଲେ ଯେ ହିଞ୍ଚୁଡ଼ା କାଟା ଚାଲିଛି। କାଳି କାଟାଗଲା, ଆଜି ବି କାଟା ଯାଉଛି। ଆଜି ଆମେ ନେଇଛୁ ଘରକୁ, ସେଥିପାଇଁ କାଟା ଚାଲିଛି। ଆଉ ଏମାନେ ଯାଇଥିଲେ ବୁଲିବାକୁ, ତମେ ବୁଲିକି ଆସୁଛନ୍ତି।
ଦେଖ।
ଆଉ କଟିଆଟା ନିଆ ହବନି। ଦି ଭଉଣୀ ଯୋଡ଼ିବ କିନ୍ତୁ କାଟି ହଉନାହିଁ।
କାଟା ହେଇଛି, ଦେଖ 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 ତ କେତେ ହେଇଛି, ଖାଲି କହିଦଉଛୁ କରିକି ଆସିକି ଦେ।
ହଁ, କାଟା କାଟା ହେଇଛି। ଏଇଠି ତ ବହୁତ ବଡ଼କା ହେଇଛି, ତ ସେମାନେ ଛୋଟିଆ ଛୋଟିଆ ହେଇଛି। ଏଇଠି ବହୁତ ବଡ଼କା ହେଇଛି। ତ ବଡ଼କା ଆମ କଥା ନେଇଯିବ, କଟିଆଟା କିଏ ନେବ?
ବଡ଼ ବଡ଼କା ପଣସ ହେଇଯାଇଥିବ, ଖାବ।
ପଣସ କିନା ପଣିସ ଖାବ। ଆଉ ପଣସ ନା, ଆମେ ଚାଲି ଆସିବୁ ବସରେ ଉଠିକି ମାଉସୀ ଯାଇ ପଣସ ଖାଇବା ପାଇଁ। ଆଉ ଟିକେ ବୁଲାବୁଲି ଏବେ କରିବୁ। ଖେଳା ସରିଲା ତ ଆମେ ଟିକେ ବୁଲାବୁଲି କରିବୁ। ଭଲ ଲାଗିଲାନି, ତେଣୁ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ତେଣୁ ବହୁତ ସୁନ୍ଦର ତ ଲାଗୁଛି, ମାନେ ଗୋରୁ ଛେଳି ମାନେ କେତେ ସୁନ୍ଦର ବୁଲୁଛନ୍ତି, ଚରୁଛନ୍ତି ଘାସ ଏକା। ମୋ ମାଉସୀ ସହିତ ବସି ପଡ଼ିଛି, ବସି ପଡ଼ି ତାର କ'ଣ ତାର କାମ ଚଲେଇଛି। ଆଉ ଆମେ ତ ଆଜି ପଳେଇ ଯିବୁ, ତେଣୁ ଆମର ଏଇ ପଦର ଆଜି ଲାଷ୍ଟ, ଆମେ ପଳେଇବୁ। ତେଣୁ ଆମେ ପଳେଇ ଆସିଥିଲୁ ବି ରିଲ୍ସ କରିବା ପାଇଁ ଏଠିକି ମାଉସୀଙ୍କ ଘରେ। ପଳେଇବୁ। ହଁ, ଆଜି ଆମକା ଲାଷ୍ଟ, ବହୁତ ଦୁଃଖ ମାଡ଼ୁଛି। ଆଇବା ଆଉ କେତେ ଦିନ ପରେ। ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଗୋରୁ ଛେଳି ଚରିଲାକୁ, ପୁରା ମସ୍ତ। ମେଘ ମେଘ ପାଗ ବି ଆମର ହେଇଯିବ ଆଡ଼େ। ଗଲା ଗଲା ଗଲା। ତ ଆମେ ବି ଏବେ ଘରକୁ ପଳେଇବୁ। ଏକଲା ବି ଏଠି ରହିବା କଥା ନୁହେଁ, ପଳେଇବୁ। ଦେଖାଯାଉ କ'ଣ ହେଉଛି। ତାର ବୁଲିକି ତ ଆସିଲୁ, ତ ଘରେ ବସି ବସି ଫେର ଭଲ ଲାଗିଲା, ତ ପଳେଇ ଆସିଲୁ ବୁଲିବା ପାଇଁ, କାହିଁକିନା ଆଜି ଆମେ ପଳେଇବୁ। ତ ସମସ୍ତେ ଯାଉଛୁ ଦୋକାନକୁ। ଆଉ ଜଣେ ତାର ଆଗରେ ତାର ପଳେଇଲାଣି ସେ। ରହ, ସମସ୍ତେ ଖେଳା ଖୋଳି କରିକି ଯାଉଛନ୍ତି। ଚାଲିଛୁ, ବହୁତ ଜୋର ଖରା ହେଇଛି, ତ ଥକି ଗଲୁଣି। ଆହୁରି ବହୁତ ବାଟ ରହିଲାଣି, ଯାଉଛୁ। ମାଲ ଆଉ ଇଏ ଲାଗୁଛି ତ ସାଙ୍ଗରେ ସବୁ ଚାଲିଛନ୍ତି ଖରାର। ମୁଁ ପଇସା ନାହିଁ, ମତେ ଦବ ହେଲା, ମୁଁ ଥଣ୍ଡା ପିଇମି ହେଲା। ଚାଲ। ଆଉ ଏଠି ପୁଲିସ ଥାନା ଦେ, ଏଠି ପୁଲିସ ଅଛି। ଦେଖିବା, ସେଠି ତ ପୁଲିସ ଥାନା, ତାକୁ ଲଗା ଯାଉଛି ପୁଲିସ ଥାନାକୁ ନେଇଯିବା ବୋଲି। ଏ କାନ୍ଦିଅ କାନ୍ଦିଅ କାନ୍ଦିଅ। ଇଏ ମା ମା ମା, ଏ ଏ ଏ। ଆଉ ଆମର ପିଲା ଉଠିକି ଯାଉଛି ଉପରକୁ। ଉଠି ଯା। ହଁ, ଦୌଡ଼ ଦୌଡ଼ ଦୌଡ଼। ତ କୋଣାର୍କ ତ କଲେ ଟିକେ ଥଣ୍ଡା ପିଉଛି, ଆଉ ଆମର ପେପ୍ସି ଖାଇବା ବ୍ୟସ୍ତ, ମୋର ପେଟିସ୍। କିଣା କୁଣି ତ କରିକି ଘିନିକି ଆସିଲୁ। ସବୁ ଖିଆ ଖିଆ ଚାଲିଛି, ଖାଇକି ଚାଲିଛୁ ଆମ ରାସ୍ତାରେ। କାହାର ଚକୋଲେଟ୍, କାହାର ସବୁ ନେଇଛନ୍ତି ଖୁର୍ମା, କାହାର ପେପ୍ସି। ତ ଚାଲିଛୁ, ବହୁତ ଜୋର ତ ଖରା ହେଇଛି। ତ ଘରକୁ ଗଲା ପରେ ଦେଖିବା। ଗାଧୋଇ ଆସିଲୁଣି, ତ ଖାଇବା ପାଇଁ ବି ବସି ଯାଇଛୁ ସମସ୍ତେ। ମୁଁ ଆମର ଗାଧେଇକି ଆଇଲା ବେଳକୁ ସମସ୍ତେ ନାଇଁ ଖାଇବା ଅଧେ ହେଇଗଲାଣି। ତେଣୁ ଆମ ମାଉସୀ ଘରେ ଖାଇବା ପାଇଁ ବସିନୁ। କେତେ ପାଣି ଦେଲ? ଆମକୁ ମାନେ ଚିକେନ ତରକାରୀ ମିଳିଲା, ଖାଇବା ଆରମ୍ଭ କରିବୁ। ଆଉ ପିଆଜ ଦିଅ।
ଚିକେନ ମାନେ ଚିକେନ କହୁଛି, ପିଆଜ ନହେଲେ ଆମ ତଣ୍ଟିକୁ ଭାତ ଯାଏନି। ତ ପିଆଜ ଛଡ଼ା ଆମର ପିଆଜ ବିନା ଆମ ଜୀବନ ଅଧୁରା। ତ ଖାଇବା ପାଇଁ ବସିଯାଇଛୁ। ଆମେ ଖାଇକି ଶୋଇକି ଉଠି ସାରିଲୁଣି। ତେଣୁ ଆମେ ବାହାରିଛୁ, ଘରକୁ ଯିବୁ ଏବେ। ଆମ ଆସିଲା ବେଳେ ଆମର ତିନିଟା ବ୍ୟାଗ୍ ହେଇଥିଲା, ଗଲାବେଳେ ଆମ ବହୁତ ବ୍ୟାଗ୍ ହେଇଯାଇଛି, ଚାରିଟା ବ୍ୟାଗ୍, ଆଉ ଗୋଟେ ବଢ଼ିଯାଇଛି, ଲଗେଜ ଗୋଟେ ହେଇଯାଇଛି। ଆଉ ଆମର ଏଠି ତିନିଟା ବ୍ୟାଗ୍ ବାହାରିକି ପଳେଇବୁ। ତେଣୁ ମାଉସୀ ଆଈ ଠିଆ ହେଇଛନ୍ତି, ଛାଡ଼ିବା ପାଇଁ ଆସିଛନ୍ତି। ତେଣୁ ଆମେ ଏବେ ଚାଲିଗଲୁ। ମାଉସୀ ହେଲା ଛାଡ଼ିବା ପାଇଁ ଯାଉଛନ୍ତି ଆମକୁ ଆଗକୁ। ଏତେ ଭାରି ଭାରି ବ୍ୟାଗ୍ ଯାଉ ଟେକିକି ନେଇ ହେଉନାହିଁ। ଆଉ ସାଇକେଲ ନେଇ ସେମାନେ ପଳେଇଲେଣି। ହଁ, ହଉ, ଆମେ ତ ଆସିକି ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଛୁ। ତେଣୁ ଏତେ ମଧ୍ୟ ବସ୍ ଦେଖା ତ ନାହିଁ, ଟାଇମ୍ ବି ତ ତା ଟାଇମ୍ ହେଲେ ସେ ତ ପହଞ୍ଚିଯିବ।
ଟାଇମ୍ ହେଇନାହିଁ।
ଆଉ ଠିଆ ହେଇଛୁ।
ସମସ୍ତେ ବସ୍ ପାଇଁ
ନାହିଁ, ତେଣୁ ମୋ ଭଉଣୀ ଆଉ ଭାଇକି ଆଣିଦେଲି, ତାଙ୍କର କ'ଣ ନେଲେ। ତ ଆମେ ତିନି ଜଣ ଖାଇଲୁ, ଚାରି ଜଣ କୁରକୁରି, ପାସ୍ତା, ମସ୍ତି ଖାଇଲେ। ଆଉ ବସ୍ ପେଟ ପୂଜାଟା କରିସାରିଲାଣି। ତ ଫେର୍ ସେ କାନକୁ ବାଜିଲା ବସ୍ ହରେନ୍। ତେଣୁ କାହିଁ ତାର ବସ୍ର ଦେଖା ନାହିଁ। ତମେ ଯା, ଆସୁଛି ନା ଆସୁନା? ହରେନ୍ ମାରୁଛି, ତାର ଦେଖା ସାକ୍ଷାତ ନାହିଁ ତାର। ଇଏ ଆମର ମହାଶୟ ଆସିଲେ। ଆମର ବସ୍ ଏବେ ଏଣ୍ଟ୍ରି ମାରିଲେ। ଆମେ ଏବେ ଯିବୁ। ରୁହ ରୁହ ରୁହ, ଷ୍ଟପ୍ ଷ୍ଟପ୍। ବସ୍କୁ ଚଢ଼ିବୁ ଆମେ ଏବେ। ବସ୍ ତ ବହୁତ ଭିଡ଼ ହେଇଥିଲା, ତ ମୁଁ ଦେଖେଇ ପାରିନଥିଲି। ଆମେ ଚାଲିଛୁ, ବସ୍ରେ ବୁଲି ସାରିଲୁଣି, ଚାଲିଛୁ। ମୋ ଆଈ ଅଜା ବି ଜଳେଶ୍ୱର ଉଠିଲେ। ଅନ୍ଧାର ତ ମାନେ ସନ୍ଧ୍ୟା ବାଜିଗଲାଣି ଘର ପହଞ୍ଚିବାକୁ। ଦେଖିବା ତ ମଜା କେମିତିକା ଲଗେଜଟାକୁ କାନ୍ଧିକି ଯାଉଛନ୍ତି ଆଗରେ। ହଁ, ଗୋଡ଼ିରେ ଖରାପ ହେଇଯିବ, ତେଣୁ କାନ୍ଧିକି ଯାଉଛନ୍ତି। ଆମେ ଚାଲିଛୁ ବ୍ୟାଗ୍ ନେଇକି। ବହୁତ ହାଲିଆ ହେଇଯାଇଛୁ ନା ବସ ବସି ବସି।
ବହୁତ।
ତମ ସଖୀ ଆଈଙ୍କ ପାଖରେ କାଖ ହେଲା। ଆଉ ଘରେ ତେଣୁ ଫ୍ୟାନ୍ଟା ଦେଇକି ବସିଯାଉଛୁ। ଆଉ ମାସ ତାର ଭିତରକୁ ଆଇଲେ ମୋ ଭୋକ ତ ଲାଗିଥିବ ନା, ତେଣୁ ମାସ ମୁଢ଼ି ଖାଇବା ପାଇଁ ମୁଁ ଯାଇଛି, ଆସିଲି ଯାଇକି ମୁଢ଼ି ଖାଇଦେବି ତାର ଯାହା। ମୋର ତ ଖିଆ ସରିଯାଇଥିଲା, ତେଣୁ ମୋ ଆଈ ମୋ ମା ବି ନାଇଁ ଖାଇସାରିଲେଣି, ଏବେ ବାସନ ଗୁଛାଇ ସାରିଲାଣି। ତ ମୋ ମା ତ ବସିକି ଢୁଳଉଛନ୍ତି। ଆଉ ତ ଏବେ ଶୋଇଯିବୁ, ରାତି ନାହିଁ ବହୁତ ହେଲାଣି। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।